ମୁଁ ନିହାର। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ବହୁଚର୍ଚ୍ଚିତ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲା, ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଆଶୀର୍ବାଦ ବେହେରା ଓ କମଳାକାନ୍ତ ଦାସଙ୍କ ରହିଛି ନା। ସବୁ ବିମାନ ବନ୍ଦରରେ ବାଧ୍ୟତାମୂଳକ ହେବ ବଡି ସ୍କାନର, 2 ବର୍ଷ ଭିତରେ ହେବ କାର୍ଯ୍ୟକାରୀ, ସୂଚନା ଦେଲା ବିସିଏଏସ୍। ଓଡ଼ିଶାକୁ ସର୍ବାଧିକ କାମ୍ପା ପାଣ୍ଠି 5933.98 କୋଟି ଟଙ୍କା ଦେବ କେନ୍ଦ୍ର ସରକାର, ଫନି ପରେ ବନୀକରଣ ପାଇଁ ସାହାଯ୍ୟ। ଆଇଏନ୍ଏକ୍ସ ମିଡିଆ ମାମଲା, ଇଡି ମାମଲାରେ ଚିଦାମ୍ବରମଙ୍କୁ ଆଶ୍ୱସ୍ତି, ଆସନ୍ତା 5 ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ପ୍ରଦାନ। ଜଳପଥ ଦେଇ ଭାରତରେ ପ୍ରବେଶ କରିପାରନ୍ତି ପାକ୍ କମାଣ୍ଡର, ଗୁଜରାଟର ସମସ୍ତ ବନ୍ଦରରେ ହାଇ ଆଲର୍ଟ, ନୌସେନା ଓ ବିଏସ୍ଏଫ୍କୁ ସତର୍କ। ବହୁଚର୍ଚ୍ଚିତ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ଗୁରୁବାର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି। ସିବିଆଇର ଚାର୍ଜସିଟ୍ ପରେ ଆଶୀର୍ବାଦ ବେହେରା ଓ କମଳାକାନ୍ତ ଦାସଙ୍କ ନାଁ ରହିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସିବିଆଇ ଏପର୍ଯ୍ୟନ୍ତ 4ଟି ଚାର୍ଜସିଟ୍ ଦାଖଲ କରିସାରିଛି। ଏହି 4ଟି ଚାର୍ଜସିଟ୍ରେ ମୋଟ 33 ଜଣଙ୍କ ନାଁ ରହିଥିବା ଜଣାପଡ଼ିଛି। ଏଣିକି ସବୁ ବିମାନ ବନ୍ଦରରେ ବାଧ୍ୟତାମୂଳକ ହେବ ବଡି ସ୍କାନର। ବର୍ଷକ ଭିତରେ ସବୁ ପ୍ରମୁଖ ବିମାନ ବନ୍ଦରରେ ଲାଗୁ ହେବ ଏହି ନିୟମ। 2 ବର୍ଷ ଭିତରେ ଦେଶର ସବୁ ବିମାନ ବନ୍ଦରରେ ଏହା ଲାଗୁ ହେବ। ବିମାନ ବନ୍ଦର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ବେସାମରିକ ବିମାନ ଚଳାଚଳ ସୁରକ୍ଷା ବ୍ୟୁରୋ ବିସିଏଏସ୍ ସୂଚନା ଦେଇଛି। ବହୁ ସମୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଜବତ ହେଉଥିବା ସୁନା ମଧ୍ୟ ଏହାଦ୍ୱାରା ରୋକାଯାଇପାରିବ। ଲୋକସେବା ଭବନର ସମ୍ମିଳନୀ କେନ୍ଦ୍ର ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଟୋବର 2 ସୁଦ୍ଧା କାମ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ, ପୂର୍ତ୍ତ ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ସମ୍ମିଳନୀ କେନ୍ଦ୍ରରେ ରହିଛି 4ଟି ଅତ୍ୟାଧୁନିକ ସମ୍ମିଳନୀ କକ୍ଷ। ନବୀକରଣ ପାଇଁ କେନ୍ଦ୍ର ସରକାରଙ୍କ ସିଏଏମ୍ପି ଫଣ୍ଡରୁ ଓଡ଼ିଶାକୁ 5933.38 କୋଟି ମିଳିଛି। ବନୀକରଣ ପାଇଁ ଦେଶର ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସିଏଏମ୍ପି ଫଣ୍ଡରୁ ଆର୍ଥିକ ସହାୟତା ଦିଆଯାଏ। ତେବେ ଓଡ଼ିଶାକୁ ଫଣ୍ଡ ତରଫରୁ ସର୍ବାଧିକ ଆର୍ଥିକ ସହାୟତା ମିଳିଥିବା ବେଳେ ଛତିଶଗଡ଼କୁ 5791.70 କୋଟି ମିଳିଛି। ବନୀକରଣ ପାଇଁ 27ଟି ରାଜ୍ୟକୁ କେନ୍ଦ୍ର ସରକାରଙ୍କ ସହାୟତା ରାଶି ପ୍ରଦାନ କରାଯାଇଛି। ଗତ ମେ 3ରେ ହୋଇଥିବା ବାତ୍ୟା ଫନିରେ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଭୁବନେଶ୍ୱର, ଢେଙ୍କାନାଳ ପ୍ରଭାବିତ ହୋଇଥିଲା। ବାତ୍ୟାରେ ବହୁ ଗଛ ଉଜୁଡ଼ି ଯାଇଥିଲା। ଏହାକୁ ଆଖି ଆଗରେ ରଖି ସରକାର ସିଏଏମ୍ପି ଫଣ୍ଡରୁ ଅଧିକ ଟଙ୍କା ଦେଇଛନ୍ତି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଓଡ଼ିଶାରେ ଲଗାତାର 3 ଦିନ ବ୍ୟାଙ୍କ ଛୁଟି ରହିବ। ଏଥିପାଇଁ ଗ୍ରାହକମାନେ ଆଗୁଆ ନିଜର ଜରୁରୀ କାମ ସାରିଦେବାକୁ ପରାମର୍ଶ ଦିଆଯାଇଛି। ସେପ୍ଟେମ୍ବର 1 ତାରିଖ ରବିବାର ରହୁଥିବାରୁ ସ୍ୱାଭାବିକ ଭାବେ ବ୍ୟାଙ୍କ ଛୁଟି ରହିବ। ସୋମବାର ଦିନ ଗଣେଶ ପୂଜା ପଡ଼ୁଛି, ଯାହାକି ଏକ ଜାତୀୟ ସ୍ତରର ଛୁଟି ଦିନ। ମଙ୍ଗଳବାର ଅର୍ଥାତ୍ ସେପ୍ଟେମ୍ବର 3 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ ପଡ଼ୁଛି। ଏହାକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମଙ୍କୁ ଆଇଏନ୍ଏକ୍ସ ମିଡିଆ ମାମଲାରେ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ସୁପ୍ରିମକୋର୍ଟ ଇଡି ଗିରଫରୁ ଚିଦାମ୍ବରମଙ୍କୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ସୁପ୍ରିମକୋର୍ଟ ଇଡିର ମନି ଲଣ୍ଡରିଂ ମାମଲାରେ ଆଗୁଆ ଜାମିନ ଆବେଦନ ଖାରଜ କରିବା ଦିଲ୍ଲୀ ହାଇକୋର୍ଟର ଆଦେଶ ବିରୋଧରେ ନିଜର ରାୟକୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ସଂରକ୍ଷିତ ରଖିଛନ୍ତି। ସିବିଆଇରୁ ମଧ୍ୟ ଆଶ୍ୱସ୍ତି ମିଳିଛି। ଚିଦାମ୍ବରମ ଆଇଏନ୍ଏକ୍ସ ମିଡିଆ ମାମଲାରେ ସିବିଆଇର ଗିରଫଦାରୀ ଉପରେ ଅଗଷ୍ଟ 22ରେ ଟ୍ରାଏଲ୍ କୋର୍ଟ ଦେଇଥିବା ଆଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏହି ମାମଲାରେ ଏବେ ସେପ୍ଟେମ୍ବର 2ରେ ଶୁଣାଣି ହେବ। ମହିଳାଙ୍କୁ ଦିଲ୍ଲୀ ଟ୍ରାନ୍ସପୋର୍ଟ କର୍ପୋରେସନ ଏବଂ ଦିଲ୍ଲୀର କ୍ଲଷ୍ଟର ବସ୍ଗୁଡ଼ିକରେ ମାଗଣା ଯାତ୍ରା ଯୋଗାଇ ଦେଉଥିବା ସ୍କିମ୍କୁ ଏବେ ଦିଲ୍ଲୀର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ମଞ୍ଜୁରୀ ଦିଆଯାଇଛି। ଆସନ୍ତା ଅକ୍ଟୋବର 29ରୁ ଏହି ସେବା ଆରମ୍ଭ ହେବ ବୋଲି ଦିଲ୍ଲୀ ପରିବହନ ମନ୍ତ୍ରୀ କୈଳାସ ଗେହଲଟ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କଣ୍ଡକ୍ଟରମାନଙ୍କ ପାଖରେ ଉପଲବ୍ଧ ସିଙ୍ଗଲ ଜର୍ଣ୍ଣିଂ ପାସ୍ ବ୍ୟବହାର କରି ମହିଳାମାନେ ମାଗଣା ବସ୍ ଯାତ୍ରା କରିପାରିବେ। ଯେଉଁମାନେ ମାଗଣା ଯାତ୍ରା ନ ଚାହିଁବେ, ଟିକେଟ୍ କିଣିପାରିବେ। ଗତ କିଛିଦିନ ତଳେ ହିଁ ଏହି ମାଗଣା ବସ୍ ଯାତ୍ରା ପାଇଁ ଦିଲ୍ଲୀ ବିଧାନସଭାରେ ଅତିରିକ୍ତ ଭାବେ 140 କୋଟି ଟଙ୍କା ମଞ୍ଜୁର ହୋଇଛି। ଜାମ୍ମୁ ଓ କାଶ୍ମୀର ଦେଇ ଭାରତକୁ ପ୍ରବେଶ କରିବାରେ ବିଫଳ ହେବା ପରେ ଏବେ ଆତଙ୍କବାଦୀ ଗୁଜରାଟ ଉପକୂଳ କଚ୍ଛ ଓ ସର ଦେଇ ଆତଙ୍କବାଦୀମାନେ ଭାରତକୁ ପ୍ରବେଶ କରିବେ ବୋଲି ସୂଚନା ମିଳିଛି। ଗୁଇନ୍ଦା ବିଭାଗର ସୂଚନା ମୁତାବକ ଭାରତକୁ ପଶିବା ପାଇଁ ପାକିସ୍ତାନର ଏସ୍ଏସ୍ଜି ଯବାନମାନେ ପାଣି ଭିତରେ ସ୍ୱତନ୍ତ୍ର ତାଲିମ ନେଉଛନ୍ତି। ଯାହାପରେ ଗୁଜରାଟର ସମସ୍ତ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯିବା ସହିତ ସତର୍କ ସୂଚନା ଜାରି କରାଯାଇଛି। ନୌସେନା ଓ ବିଏସ୍ଏଫ୍କୁ ସତର୍କ ରହିବାକୁ କୁହାଯାଇଛି। କିଛିଦିନ ତଳେ ସାମୁଦ୍ରିକ ପଥ ଦେଇ ଲସ୍କର ଏ ତୋଏବାର ଆତଙ୍କବାଦୀମାନେ ତାମିଲନାଡୁରେ ପ୍ରବେଶ କରିଥିବା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଥିଲା। ଏହାପରେ ନୌସେନା ବିଭାଗ ସେଠାରେ ହାଇ ଆଲର୍ଟ ଜାରି କରିଥିଲା। ଏହା ସହିତ ତାମିଲନାଡୁର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସନ୍ଦିଗ୍ଧମାନଙ୍କୁ ଗିରଫ ମଧ୍ୟ କରାଯାଉଛି। କ୍ରୀଡ଼ା ଦିବସ ଉପଲକ୍ଷେ ପାରା ଆଥଲେଟ୍ ଦୀପା ମଲ୍ଲିକଙ୍କୁ ଆଜି ରାଜୀବ ଗାନ୍ଧୀ ଖେଳ ରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୀପାଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ବ୍ୟାଡମିଣ୍ଟନ ପାଇଁ ବିମଳ କୁମାରଙ୍କୁ ଓ ଟେବୁଲ ଟେନିସ୍ ପାଇଁ ସନ୍ଦୀପ ଗୁପ୍ତାଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ମିଳିଛି। ପାରା ବ୍ୟାଡମିଣ୍ଟନରେ ବିଶ୍ୱ ଚାମ୍ପିୟନ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅର୍ଜୁନ ପୁରସ୍କାର ପ୍ରଦାନ କରିଛନ୍ତି। ଏସୀୟ ସ୍ୱର୍ଣ୍ଣ ପଦକ ବିଜୟିନୀ ସପନା ବର୍ମନ, ସଟଲର ସାଇ ପ୍ରଣୀତ ଫୱାଦ ମିର୍ଜା, ବକ୍ସର ସୋନିଆ ଲାଠାର, ମହିଳା କ୍ରିକେଟର ପୁନମ ଯାଦବ, ମହିଳା କୁସ୍ତିଯୋଦ୍ଧା ପୂଜା ଚଢ୍ଢା ମଧ୍ୟ ଅର୍ଜୁନ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ମାନୁଏଲ ଫେଡ୍ରିକ୍ସଙ୍କୁ ହକି ପାଇଁ, ଅରୁପ ବକ୍ସଙ୍କୁ ଟେବୁଲ ଟେନିସ୍ ପାଇଁ, ମନୋଜ କୁମାରଙ୍କୁ କୁସ୍ତି ପାଇଁ, ନିତେନ କୀର୍ତ୍ତାନେଙ୍କୁ ଟେନିସ୍ ପାଇଁ ଏବଂ ଲାଲରେମନସାଙ୍ଗାଙ୍କୁ ତୀରନ୍ଦାଜି ପାଇଁ ଧ୍ୟାନଚାନ୍ଦ ପୁରସ୍କାର ମିଳିଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।